Hi guys, welcome to my new vlog. ତ ସାଙ୍ଗମାନେ, ଆଜି ଆମେ ଏମିତି ଏକ ଜାଗାକୁ ଯାଉଛୁ ଯେଉଁଟାକି ଆମ ଓଡ଼ିଶାର ଏମିତି ଜାଗା ଗୋଟେ ଅଛି, ଯେଉଁଟାକି ଓଡ଼ିଶାରେ ଲୋକମାନେ ବି ଜାଣିଛନ୍ତି, ଯେଉଁଟାକି ଟୁରିଷ୍ଟ ଜାଗା ହେଉଛି, ସେଟାକି ଆମର ଦ୍ୱିତୀୟ କାଶ୍ମୀର କହୁଛନ୍ତି। ଆପଣମାନେ ଜାଣିଥିବେ, ଆଉ କେତେ ଜଣ ଜାଣିନଥିବେ। ତ ଦେଖନ୍ତୁ ଗାଇଜ୍, ଆମେ ସେଇଠି ଯାଇକି ଆମେ କେତେ ଫେମସ୍ ଜାଗା ଅଛି, ସେଇ ଫେମସ୍ ଜାଗାରେ ଯାଇକି ଆମେ ଦେଖିବା। ସେ ଟୁରିଷ୍ଟ ଜାଗାକୁ ଯାଇକି ଆମେ ଦେଖିବା କେମିତି ସେ ଜାଗା ଯାକ ହେଉଛି। ଆଉ ଏବେ ବର୍ତ୍ତମାନ ଆମେ ଅଛୁ ଏଇ ସାଲକି ଇଏ ଜାଗାରେ ଅଛୁ, ସେଠି ମାର୍କେଟିଂ ହେଉଛି। ଏଠି ତ ଆଜି ହେଉନାହିଁ, ସେଇଟା ସୋମବାର ଦିନ ହେଉଛି ଜାଗା। ତ ଆମେ ସେ ଶୀତ ଦିନର ଆମେ ସେଠି ଯାଇକି ଦେଖିବା। ଆଉ ଚାଲନ୍ତୁ ଗାଇଜ୍। ତ ଫାଇନାଲ୍ ଗାଇଜ୍, ଆମେ ପହଞ୍ଚି ଆସିଛୁ ରେନବୋ ୱାଟରଫଲ୍ ଦାରିଙ୍ଗବାଡ଼ିର। ଦେଖିପାରୁଥିବେ, ଏଠି ବୋର୍ଡ଼ଟି ଲାଗିଛି। ଆଉ ଏ ତିନି ଛକରୁ ଆମେ ଯିବୁ, ଏ ବାଟ ଦେଇକି ଯିବୁ। ତ ଗାଇଜ୍, ଦେଖନ୍ତୁ, ଆମେ ଏବେ ଯାଉଛୁ ସେଇ ରେନବୋ ୱାଟରଫଲ୍କୁ। ଆମେ ସେ ଜାଗାକୁ ଯାଇକି ଆମେ ଦେଖିବା ଆଉ ରେନବୋ ୱାଟରଫଲ୍ଟା କେମିତି ଦିଶୁଛି। ତ ଗାଇଜ୍, ଆମେ ଏଠି ଆମେ ଟିକେଟ୍ ନେଇଛୁ। ତ ଗାଇଜ୍, ଏଟା ହେଉଛି ସେ ଗେଟ୍ଟା ଲାଗିଛି, ଏଠି ଟିକେଟ୍ ନିଆ ହେଉଛି। ତ ଗାଇଜ୍, ଆମେ ହଠାତ୍ରେ ଆମେ ଆସିଲୁ, ତ ଏବେ ଆମେ ଟିକେଟ୍ ଗୋଟେ ଗୋଟେ ଧରିକି ଯାଉଛୁ ବାଇକ୍ ଇଏ ପାଇଁ। ଏଟା ହେଉଛି ଟିକେଟ୍ ଜାଗାଟା। ଏଠି ଆମେ ଏଣ୍ଟ୍ରି କରିକି ଯାଉଛୁ। ଆଉ ବାଇକ୍ରେ ସିଆଡ଼େ ଯାଇକି ଆମେ ସେଠି ବାଇକ୍ ପାର୍କିଂ କେଉଁଠି ଅଛି, ସେଠି ଯାଇକି ଆମେ ବାଇକ୍ ପାର୍କିଂ କରିକି ଯିବୁ ଆଗକୁ।
ତ ଆମେ ମାଟି ରାସ୍ତା ଦେଇକି ଯାଉଛୁ ଗାଇସ୍। କିଛି ଦୂର ଯିବା ପରେ ଆମେ ୱାଟରଫଲ୍କୁ ପହଞ୍ଚି ହେବ।
ତ ଭାଇ, ଏଠି ଛୋଟିଆ ଛୋଟିଆ ଗାଁ ଯାକ ଅଛି। ସାହିରେ ଆମେ ବସିକି ଆମେ ଯାଉଛୁ। ସେ ସାହିରେ ବସିକି ଆଉ କେତେ ଦୂର ବାଟ ଅଛି, ଅଧ କିଲୋମିଟର କହୁଥିଲେ। ସେଇ ଅଧ କିଲୋମିଟର ଯାଇକି ଆମେ ଦେଖିବା ଆଉ ସେଠି ୱାଟରଫଲ୍ଟା କେମିତି ଦିଶୁଛି। ତ ଫାଇନାଲି ଗାଇଜ୍, ଆମେ ପହଞ୍ଚି ଆସିଛୁ ସେ ୱାଟରଫଲ୍ଟା। ଏଇଟା ପାର୍କିଂ ଏରିଆଟା, ଏଇଠି ଗାଡ଼ି ଯାକ ପାର୍କିଂ କରାହେଉଛି। ଏଠି ଦୋକାନ, ଛୋଟିଆ ଦୋକାନ ଯାକ ଦୁଇଟା ବସା ହେଇଛି। ତ ଗାଇଜ୍, ଆମେ ଏଠି ତଳକୁ ଯାଇକି ଦେଖିବା ଆଉ ସେ ପାର୍କିଂ ଏରିଆ ଜାଗାକୁ। ପାର୍କିଂ ଏରିଆରୁ ଆମେ ସେ ତଳକୁ ଯାଇକି ଦେଖିବା ୱାଟରଫଲ୍ଟା କେମିତି ଦିଶୁଛି। ଏଠି ସିଡ଼ି ଲାଗିଛି ସାଙ୍ଗମାନେ, ଦେଖନ୍ତୁ। ତ ଆମେ ଭିତରେ ଯାଇକି ଦେଖିବା ୱାଟରଫଲ୍ଟା କେମିତି ଦିଶୁଛି। ମୋତେ ତ ଏବେଠୁ ଖୁସି ମିଳୁଛି ସାଙ୍ଗମାନେ। ଟିକେ ସିଡ଼ି ଟିକେ ପହଞ୍ଚିଲୁ ତ ସେଥିପାଇଁ ଆମକୁ ଟିକେ ଖୁସି ମିଳୁଛି। ଆଉ ଏଠି ବୋର୍ଡ଼ଟା ଲାଗିଛି, ଦେଖନ୍ତୁ। ଏଠି ସମସ୍ତେ ଯାଉଛନ୍ତି ସାଙ୍ଗମାନେ। ଏଠି ଛୋଟିଆ ଛୋଟିଆ ବ୍ରିଜଟେ ଗୋଟେ ଲାଗିଛି। ଏଠି ସିମେଣ୍ଟରେ କଂକ୍ରିଟ କରାହେଇଛି ସାଙ୍ଗମାନେ। ପାଣି ତ ଏତେ ଆସୁନାହିଁ ବେଶୀ, ଆଉ ଟିକେ ସେଠି କେମିତି ଆସୁଥିବ ଦେଖାଯିବ। ଆମେ ସେଇଠି ଯାଇକି ଦେଖିବା ଆଉ କିଛି ବାଟ ଯାଇକି। ତ ଗାଇଜ୍, ଏଠି ଏଟା ଲଙ୍ଗ ରାସ୍ତା, ପୁଣି ଆମେ ଏଠି ସର୍ଟକଟ୍ ବାଟ ଦେଇକି ଆମେ ଯିବୁ। ଆଉ ଚାଲନ୍ତୁ ଗାଇଜ୍, ଏଠି ଲଙ୍ଗ ବାଟରୁ ଆମେ ସର୍ଟକଟ୍ ବାଟ ଦେଇକି ଯିବୁ। ଆଉ କିଛି ବାଟ ଚାଲିକି ଯାଉଛୁ ସାଙ୍ଗମାନେ, ଟିକେ ୱେଟ୍ରେ ଥିବେ। ସେ ୱାଟରଫଲ୍ଟାକୁ ଆପଣମାନଙ୍କୁ ଦେଖେଇବୁ। ପାହାଡ଼ ଉପରୁ ତଳକୁ ଓହ୍ଲେଉଛୁ ସାଙ୍ଗମାନେ, ଦେଖୁଥିବେ। ଆମେ ସେଠି ଯାଇକି ଦେଖେଇବା। ହଁ, ବହୁତ ଥଣ୍ଡା ଲାଗୁଛି ସାଙ୍ଗମାନେ। ବାଇକ୍ରେ ଆସିକି ତ ବହୁତ ଥଣ୍ଡା ହେଉଛି। ଆଉ କ'ଣ କରିବା, ଆମକୁ ବି ଟିକେ ଖୁସି ମିଳୁଛି ସାଙ୍ଗମାନେ। ତ ଗାଇଜ୍, ଆମେ ଏବେ ଦୁଇଟା ବାଟ ଦେଖିପାରିଲୁ। ଏଇଠୁ ଆମେ ତଳକୁ ଯାଇକି ଦେଖୁଛୁ। ଆଉ ଜଣେ ଆମ ସାଙ୍ଗ ଯାଇଛି ଯେ ଜଣେ, ସେ ଆଗରୁ ଯାଇଛି ସାଙ୍ଗମାନେ। ସେ ବୋଧେ ଆମକୁ ନ ଜଗିକି ଆମ ଖୁସିରେ ଆମେ ତ ପଳେଇବୁ ବେଳେ ଯାଉଛୁ ସାଙ୍ଗମାନେ, ଦେଖିପାରିବେ। ତ ଗାଇଜ୍, ଫାଇନାଲି ଆମେ ପହଞ୍ଚି ଯାଇଛୁ। ତ ଗାଇଜ୍, ରେନବୋ ୱାଟରଫଲ୍ ସାଙ୍ଗମାନେ, ଏଇଟା ଦେଖିପାରିବେ। ଏଇଟା ହେଉଛି ସାଙ୍ଗମାନେ ରେନବୋ ୱାଟରଫଲ୍, ଦେଖିପାରୁଥିବେ। ଏଇଟା ଉପରରୁ ତଳେ ଲାଗିଛି। ଆଉ ଉପରେ ବି ଗୋଟେ ଅଛି ବୋଧେ ସାଙ୍ଗମାନେ। ଆମେ ଉପରରୁ ଯାଇନୁ, ଆମେ ଡାଇରେକ୍ଟ ତଳେ ଆସିଛୁ। ଓ ରେନବୋ ବି ପଡୁଛି ସାଙ୍ଗମାନେ, ଦେଖ ଏଇଟା ରେନବୋ। ଓ ମାଇ ଗଡ୍, ଓ ରେନବୋ ଦେଖିପାରୁଥିବେ, ବଢ଼ିଆ ରେନବୋ ପଡୁଛି ସାଙ୍ଗମାନେ, ଦେଖନ୍ତୁ ଏଇଟା ରେନବୋ ଦେଖିପାରୁଥିବେ। କେତେ ମସ୍ତ ରେନବୋ ପଡୁଛି ନା, ଇନ୍ଦ୍ରଧନୁଟିଏ ଦେଖନ୍ତୁ ସାଙ୍ଗମାନେ। ସେଥିପାଇଁ ତ ରେନବୋ ୱାଟରଫଲ୍ କୁହାଗଲା ସାଙ୍ଗମାନେ। ତ ଗାଇସ୍, ଏଠି ତଳରୁ ଆଉ କେତେ ମସ୍ତ ଦିଶୁଛି ରେନବୋ, ଦେଖନ୍ତୁ ଗାଇସ୍ ୱାଟରଫଲ୍ଟା। ଗାଇସ୍, ଦିଲ୍ଲୀ ବାଲା ଦିଲ୍ଲୀ ଟିଡାଙ୍ଗ ଟିଙ୍ଗ ଟିଡାଙ୍ଗ ଡାଙ୍ଗ। ଗାଇସ୍, ଆମ ସାଙ୍ଗ ଜଣେ ହଜି ଯାଇଛି, ସେ କୁଆଡ଼େ ଯାଇଛି ଦେଖାଯାଉନାହିଁ, ସେ ଲାଗୁଛି ଉପରେ ବୋଧେ ଯାଇଛି। ଆମେ ଏଠି ଟିକେ ଦେଖିବୁ ଆଉ ରେନବୋ ସାଙ୍ଗମାନେ, ଯୋଉ ପଟେ ଗଲେ ବି ରେନବୋ ଦିଶୁଛି। ଆଉ ସେପଟେ ଯାଅ ରେନବୋ, ଏପଟେ ଯାଅ ରେନବୋ। ଏଇଟା ପୁରା ଉପରରୁ ପାଣି ପଡ଼ୁଛି। ଆଜି ଏବେ ଟିକେ ପାଣି କମିଛି କହିକି, ନହେଲେ ଆହୁରି ଭଲ ହେଇଥାନ୍ତା। ଦେଖିପାରୁଥିବେ। ଆଉ ଦୂରରେ ଯାଇକି ଦେଖେଇବେ। ତ ସାଙ୍ଗମାନେ, ଏଠିରୁ ତ ରେନବୋ ଦିଶୁନାହିଁ, ଆପଣମାନେ ଦେଖିଦିଅନ୍ତୁ ଏଇଟା। ଆଉ ଆପଣମାନେ ଯଦି କେହି ଯଦି ଆସିନାହାନ୍ତି ଦେଖିନେବେ। ଆଉ ଏଇଠୁ ଆମେ ରେନବୋ ୱାଟରଫଲ୍ରୁ ଆଉ କେତେ ଜାଗା ଦେଖେଇବୁ, ଆପଣମାନେ ଦେଖିଥିବେ ସେତିକି ପର୍ଯ୍ୟନ୍ତ।